ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଣନାଥଙ୍କ ପୂଜା। ହେଲେ ଏଯାଏଁ ଗ୍ରାହକଙ୍କ ଚାହିଦା ଅନୁସାରେ ଗଢ଼ା ହୋଇପାରି ନାହିଁ ମୂର୍ତ୍ତି। କାରଣ ମୂର୍ତ୍ତି ତିଆରି କରିବାକୁ ମିଳୁନି ମାଟି। ତେଣୁ ଚିନ୍ତାରେ ମୂର୍ତ୍ତି କାରିଗର। ଗଣନାଥଙ୍କ ମୂର୍ତ୍ତି ପାଇଁ ମିଳୁନି ମାଟି। ମୂର୍ତ୍ତି କାରିଗରଙ୍କ ପାଇଁ କାଳ ହୋଇଛି ବନ୍ୟା। ଚାରିଆଡ଼େ ବନ୍ୟାରେ ବୁଡ଼ିଥିବାରୁ ମୂର୍ତ୍ତି ତିଆରି କରିବାକୁ ମିଳୁନି ଆବଶ୍ୟକ ସାମଗ୍ରୀ। ନା ମିଳୁଛି ମାଟି, ନା ମୂର୍ତ୍ତି ଛାଞ୍ଚ ବାନ୍ଧିବାକୁ ନଡ଼ା। ଯାହା ବି ମିଳୁଛି ତାର ଚଢ଼ା ଦର ଶୁଣିଲେ ମୁଣ୍ଡ ଘୁରି ଯାଉଛି। ଏଭଳି ପରିସ୍ଥିତିରେ ମୂର୍ତ୍ତି କାରିଗରଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ମୋର କାରିଗରମାନେ ଆସିଲେ, ଏଠି 28 ଦିନ ବସିଲେ, ଆମକୁ ନଡ଼ା ମାଟି ମିଳିଲା ନାହିଁ। ଯେତେ ଯୁଆଡ଼େ ମାଟି ଖୋଜିଲୁ, ଆମେ ଚାରି ଛକରୁ ମାଟି ଆଗରୁ ଆଣୁଥିଲୁ, ଆଉ ଭୁବନେଶ୍ୱର ଆଖପାଖରେ ତ ମାଟି ନଥିଲା, ଚାରି ଛକରୁ ମାଟି ଆଣୁଥିଲୁ, କିନ୍ତୁ ମାଟି ଆମକୁ ମିଳିଲାନି କି ନଡ଼ା ବି ଆମକୁ ମିଳିଲାନି। ଆମେ ବହୁତ କଷ୍ଟମଷ୍ଟେ ବ୍ରହ୍ମଗିରିରୁ ନଡ଼ା କଲେକ୍ସନ୍ କରିକିରି ଆଣିଲୁ। ମାଟି ଯଥା ଆମର ଏଇ ବନ୍ୟା ପୂର୍ବରୁ ଆମେ କିଛି ମାଟି କଲେକ୍ସନ୍ କରିକିରି ଆଣିଥିଲୁ, ଯାହାଫଳରେ କି ଆମେ 5 ଡବଲ ରେଟ୍ ଦେଇକରି ମାଟି କିଣିଲୁ, 4 ଡବଲ ରେଟ୍ ଦେଇକି ନଡ଼ା କିଣିକିରି ଆମେ ବର୍ତ୍ତମାନ କାମ ଚଲେଇଛୁ।
ଏବେ ଚିକିଟା ମାଟିର ଘୋର ଅଭାବ। ଆଉ ଯେଉଁଠି ବି ମିଳୁଛି ପୂର୍ବ ବର୍ଷ ଅପେକ୍ଷା 2 ଗୁଣ ଅଧିକ ଦରରେ। ତା ବ୍ୟତୀତ ଏବେ ଚାରିଆଡ଼େ ବନ୍ୟା ପାଣି ପଶିଥିବାରୁ ନା ମିଳୁଛି ନଡ଼ା ନା ବାଉଁଶ। କେଉଁଠି କେମିତି ମିଳିଲେ ସେସବୁର ଦର ବି ଆକାଶ ଛୁଆଁ। ପୂର୍ବରୁ ନଡ଼ା ବିଡ଼ା 2ରୁ 2.5 ଟଙ୍କାରେ ମିଳୁଥିବା ବେଳେ ଏବେ ନଡ଼ା ବିଡ଼ା ପିଛା 10 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଏସବୁର ପ୍ରଭାବ ମୂର୍ତ୍ତି ବଜାର ଉପରେ ପଡୁଛି। ଯେଉଁ ମୂର୍ତ୍ତି 1000 ଟଙ୍କାରେ ମିଳୁଥିଲା, ତାକୁ ଏବେ 4ରୁ 5 ହଜାର ଟଙ୍କାରେ କିଣିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏବେଠାରୁ ମୂର୍ତ୍ତି ପାଇଁ ଆବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖାଦେଇଥିବା ବେଳେ ଆଗକୁ ମୂର୍ତ୍ତି ଗଢ଼ା ବୃତ୍ତି ଯେ ଲୋପ ପାଇଯିବ, ଏପରି ଆଶଙ୍କା କରୁଛନ୍ତି କାରିଗର।
ଆମେ ଚିନ୍ତା କରୁଛୁ ଏ ଆଗାମୀ ଭବିଷ୍ୟତରେ ସଂସ୍ଥା ବନ୍ଦ ହେଇଯିବ, କାରଣ ଆଉ ତ ଜାଗା ବାଡ଼ି ନାହିଁ, ମାଟି ଫାଟି ସେମିତି ନାହିଁ। ଆଉ ଆମେ ମାଟି କ'ଣ ଏଇନେ କଲିକତାରୁ ମାଟି ବୋହିକିରି ଆଣିବୁ? ଗୋଟେ ଗାଡ଼ି ଟ୍ରକ୍ ମାଟି ଆଣିଲେ ଆମକୁ 50,000 ଟଙ୍କା ଏଇନେ ଭଡ଼ା ଲାଗିବ। ଆଗକୁ କ'ଣ ଅଲ୍ଟରନେଟ୍ ତା'ର କିଛି ସଜେସନ୍ ବାହାର କରିବାକୁ ପଡ଼ିବ, ନହେଲେ ଇଏ ଚିକଟା ମାଟି ଆଉ ଆମକୁ ମିଳିବ, ଆମେ କାମ କରିବୁ, ଏ ଆମକୁ ଅସମ୍ଭବ ଲାଗୁଛି।
ତେବେ ଆପଣ ଯେମିତି ଶୁଣୁଥିଲେ ଯେ ମୂର୍ତ୍ତି କାରିଗର ଯେଉଁମାନେ ରହିଛନ୍ତି ସେମାନେ ହତୋତ୍ସାହିତ ହୋଇଗଲେଣି। ଗୋଟେ ପଟେ ମାଟିର ଅଭାବ ରହିଛି, ଗୋଟେ ପଟେ ନଡ଼ା ମିଳୁନାହିଁ, ଆଉ ତାରି ଭିତରେ ଏଇ ଯେଉଁ ଦର ବୃଦ୍ଧି ତାଙ୍କ ପକେଟକୁ ମଧ୍ୟ ବାଧୁଛି ଏବଂ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ମୂର୍ତ୍ତି କିଣିଲା ବେଳେ ପଛଘୁଞ୍ଚା ଦେଉଛନ୍ତି, ଯେଉଁଥିପାଇଁ ସେମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି। ତେଣୁ ଆଗକୁ ୟାର ସ୍ଥାୟୀ ସମାଧାନର ରାସ୍ତା କ'ଣ ବାହାରୁଛି ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହିତ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।